280 ଗ୍ରାମର ବ୍ରାଉନ୍ ସୁଗର ଓ 190 ଲିଟର ଦେଶୀ ମଦ ଜବତ। ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ବାଇପାସ୍ ନିକଟରେ ଅବକାରୀ ବିଭାଗର ଚଢ଼ଉ। ମାମଲାରେ 4 ବେପାରୀଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 28 ଲକ୍ଷ ଟଙ୍କା ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ସାମିଲ ଦାବି। ଏନେଇ ବାଙ୍କି ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ଏଥିସହିତ ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି।
ଅଧିକାରୀଙ୍କୁ ବାରମ୍ବାର ଦେବା ଦ୍ୱାରା ଏଥର ଭାରତୀୟ ଜନତା ପାର୍ଟି ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରି କିଭଳି ଭାବରେ ଗରିବ ଲୋକ, ସାଧାରଣ ଲୋକ ଯେଉଁମାନେ ଯୋଗ୍ୟ ହିତାଧିକାରୀ ପାଇବେ, ସେ ବାବଦରେ ଭାରତୀୟ ଜନତା ପାର୍ଟି ଏଭଳି ପଦକ୍ଷେପ ନେଇଛି।
ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ଘେରାଉ। ଶିଳ୍ପାଞ୍ଚଳର ଏକ ଘରୋଇ କମ୍ପାନୀରେ ଗୋଷ୍ଠୀ ସଂଘର୍ଷ, ଜଣେ ଗୁରୁତର। ଉଭୟ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ ମାମଲାରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣକୁ ବିରୋଧ କରି ଶହ ଶହ ଶ୍ରମିକମାନେ ଶିଳ୍ପାଞ୍ଚଳ ଫାଣ୍ଡିକୁ ଘେରାଉ କରିଥିଲେ।
କରୁଥିଲୁ। କାମ କରିବା ଭିତରେ ସୁପରଭାଇଜର କହିଲା ଓଟି ହବ। ସବୁ ପିଲା କହିଲେ ହଁ, ଆମେ ଓଟି କରିବୁ। ଯେମିତି 5ଟା ବାଜିଲା, ସବୁ ପିଲା ବାହାରକୁ ପଳେଇ ଆସିଲେ। ଆମେ 10-15 ଜଣ ରହିଗଲୁ ଭିତରେ। ଆମେ କାହିଁ ଭିତରେ ରହିଲୁ ବୋଲି ଏଥିପାଇଁ ଗଣ୍ଡଗୋଳ ହେଇଛି। ହେବାରୁ ମୋତେ ମାନେ ମମତା ବେହେରା ଯିଏ ମୋତେ ଆସିକି ବାଡ଼େଇଛି। ବାଡ଼େଇଲା ପରେ ମୋର ହାତ ଆଙ୍ଗୁଠି, ଡାହାଣ ଆଙ୍ଗୁଠି, ଡାହାଣ ହାତର ବୁଢ଼ା ଆଙ୍ଗୁଠି 2-3 ଖଣ୍ଡ ହେଇଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଟାଟା ପାୱାରର ଲୁଣା ସେକ୍ସନରୁ ଚୋରି ଅଭିଯୋଗ। ଗେଟ୍ରୁ ତାଲା ଭାଙ୍ଗି 20ରୁ 25 ଜଣ ଦୁର୍ବୃତ୍ତ ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ଭୟଭୀତ କରି ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଯନ୍ତ୍ରାଂଶ ଚୋରି କରିଥିବା ଅଭିଯୋଗ ହୋଇଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ବିଜେପି ପକ୍ଷରୁ ଧାମନଗର ବ୍ଲକ ଘେରାଉ। ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ବ୍ୟାପକ ଚଞ୍ଚକତା ଅଭିଯୋଗରେ ଘେରାଉ ହୋଇଛି। ହଜାର ହଜାର ବିଜେପି କର୍ମୀ ମେଡିକାଲ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ପ୍ରତିବାଦ ସଭା କରିଥିଲେ।
ବ୍ଲକର କୋଣ ଅନୁକୋଣରୁ ଦଳମତ ନିର୍ବିଶେଷରେ ମା ମାନେ ଏଠି ଉପସ୍ଥିତ ଅଛନ୍ତି। ସେମାନେ ଯୋଗ୍ୟ, ତାଙ୍କର ବିଲ୍ଡିଂ ଘର ନାହିଁ, କିନ୍ତୁ ତାଙ୍କୁ ଘର ଦିଆଗଲା ନାହିଁ। ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରେରଣ କଲୁ, ଯେତେ ପର୍ଯ୍ୟନ୍ତ ଏ ଯୋଗ୍ୟ ହିତାଧିକାରୀମାନଙ୍କୁ ନୋଟିଫିକେସନ ଲିଷ୍ଟରେ ସାମିଲ କରାଯାଇ ନାହିଁ, ସେତେ ପର୍ଯ୍ୟନ୍ତ ଏ ଘର ଆବଣ୍ଟନର ପ୍ରକ୍ରିୟାକୁ ସ୍ଥଗିତ ରଖାଯାଉ।
ବାଲେଶ୍ୱର ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଜନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଦୁଇ ମହିଳାଙ୍କ ଆମରଣ ଅନଶନ। ବାଲିଆପାଳ ଥାନା କୁଶଢିଆ ଗାଁର ସ୍ୱର୍ଗତ ଅନନ୍ତ କୁମାର ପରିଡ଼ା କ୍ଷୁଦ୍ର ଜଳସେଚନ ବିଭାଗରେ କାର୍ଯ୍ୟ କରୁଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଧୀରେନ୍ଦ୍ର ପରିଡ଼ା ପୁନଃ ଥଇଥାନ ପାଇଁ ନିବେଦନ କରିଆସୁଛନ୍ତି। ହେଲେ ନିର୍ଭର ପ୍ରତିଶ୍ରୁତି ମିଳିନଥିବାରୁ ଆମରଣ ଅନଶନରେ ବସିଛନ୍ତି।
9 ବର୍ଷ ହେଇଗଲାଣି ସାର୍। ସାର୍, ଏଇ ଥଇଥାନ ପାଇଁ ଅସୁବିଧା ହେଉଛି। କୋର୍ଟରୁ ଆଉ ହାଇକୋର୍ଟରୁ ଅର୍ଡ଼ର ନେଲେ ଏତେ ପର୍ଯ୍ୟନ୍ତ ଆମର କିଛି ଗୋଟେ ଆମ କଥା ଗଭର୍ଣ୍ଣମେଣ୍ଟ ବୁଝୁନାହାନ୍ତି। ମାନେ ଚାକିରି ପାଇଁ ବାପା ଚାକିରି କରିଥିଲେ, ତାଙ୍କ ଚାକିରି ପାଇଁ 9 ବର୍ଷ ହେଲା ଆମେ କୋର୍ଟ ଦୌଡ଼ି, ଅଫିସ ଦୌଡ଼ି କୌଣସି ଜାଗାରୁ ସୁଫଳ ପାଇଲୁନି।
ଆବାସ ଯୋଜନାରେ ଘର ଖଣ୍ଡିଏ ପାଇନଥିବା ଅଭିଯୋଗରେ ଅନଶନ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଦେଇଥିଲେ ରାହାଞ୍ଜ ପଞ୍ଚାୟତର ହିତାଧିକାରୀ ଲକ୍ଷ୍ମୀକାନ୍ତ ରାଉତ। ନିଜ ପରିବାର ସହିତ ଅନଶନରେ ବସିଛନ୍ତି।
ଘର ଆପ୍ଲାଏ କରିଥିଲି, ଦେଲେନି। ତାପରେ ଆସି ଭିଡ଼ିଓ ଦେଖା, ସାର୍ ନମସ୍କାର। କହିଲା ହଁ, ଆପଣଙ୍କୁ ଚିହ୍ନିଛି। ସାର୍, ସମସ୍ତେ ଲିଷ୍ଟ ଆସିଲା, ଆପଣ ପ୍ରତିଶ୍ରୁତି ଦେଇଥିଲେ, କଲେକ୍ଟର ପ୍ରତିଶ୍ରୁତି କାହିଁ ନା ଆଇଲାନି? କହିଲା ଯଦି କଲେକ୍ଟର ଚିଠି ଦେଇଛି, ଯଦି ନ ଆଇଲା, ମୁଁ ଆଉ କ'ଣ କରିପାରିବି? ପିଚୁ ପକା ଘର ନା ମୋ କୁଡ଼ିଆ ଇନ୍ଦିରା ଆବାସ ପାଇବାକୁ ମୁଁ ହକ୍ କରିଛି। ଯେତେ ମଧ୍ୟ ଆମର ୱାର୍କର ଯେତେ ମଧ୍ୟ ନ ମିଳୁଛି, ଅନଶନ ଜାରି ରହିବ।
ଆସିକା ବ୍ଲକ ଅନ୍ତର୍ଗତ କେନ୍ଦୁପଦରରେ ଘୁମସର ତାଲୁକା ବଣାୟତ ଓଡ଼ିଆ ସମାଜର ନିର୍ବାଚନୀ ମହାସଭା 2023 ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ସାନଖେମୁଣ୍ଡି ବିଧାୟକ ରମେଶ ଜେନା ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଜେପି ପକ୍ଷରୁ ବାଲେଶ୍ୱର ସଦର ବ୍ଲକ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗରେ ଘେରାଉ ହୋଇଛି। ତାଲିକାରୁ ବାଦ୍ ପଡ଼ିଥିବା ହିତାଧିକାରୀମାନେ ଧାରଣା ଦେଇଥିଲେ।
ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଦରକାରରୁ ଅଧିକ ଘର ଦେବା ପରେ ମଧ୍ୟ ଗରିବ ଲୋକଙ୍କର ନାଁ ତାଲିକାରୁ ବାଦ ପଡ଼ିଯାଉଛି। ଆଜି ବି ମାଟି ଘରେ ପଲିଥିନ୍ ତଳେ ରହୁଥିବା ଲୋକଟି ଘର ପାଉନାହିଁ। ତେଣୁ ଯୋଗ୍ୟ ଲୋକଙ୍କୁ ତୁରନ୍ତ ଘର ଦେବା ଦାବିରେ 314 ବ୍ଲକରେ ସାରା ଓଡ଼ିଶାରେ ଏଇଭଳି ପ୍ରତୀକାତ୍ମକ ଧାରଣା ଚାଲିଛି।
କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭବନରେ ଡକ୍ଟର ତୀର୍ଥାନନ୍ଦ ମିଶ୍ରଙ୍କ ଜୟନ୍ତୀ ଉତ୍ସବ। ଉତ୍ସବରେ ଅତିଥି ଭାବେ ପ୍ରାକ୍ତନ ନ୍ୟାୟମୂର୍ତ୍ତି ଜଷ୍ଟିସ୍ ଅନନ୍ତ ସୂର୍ଯ୍ୟନାରାୟଣ ନାଇଡୁ, ଡକ୍ଟର ମହେଶ୍ୱର ମହାନ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ପ୍ରାବନ୍ଧିକ ଓ ସମାଲୋଚକ ପ୍ରଫେସର ଡକ୍ଟର ବୈଷ୍ଣବଚରଣ ସାମଲଙ୍କୁ ଡକ୍ଟର ତୀର୍ଥାନନ୍ଦ ମିଶ୍ର ସ୍ମୃତି ସମ୍ମାନ 2023 ପ୍ରଦାନ କରାଯାଇଛି।
ବିଶିଷ୍ଟ ଗବେଷକ, ଶିକ୍ଷାବିତ୍ ତଥା ଆଧ୍ୟାତ୍ମିକବାଦୀ ଡକ୍ଟର ତୀର୍ଥାନନ୍ଦ ମିଶ୍ରଙ୍କର ଜୟନ୍ତୀ ସମାରୋହ। ଏହି ଜୟନ୍ତୀ ସମାରୋହ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଡକ୍ଟର ତୀର୍ଥାନନ୍ଦ ମିଶ୍ର ଓଡ଼ିଶାରେ ଜଣେ ବିଶିଷ୍ଟ ପ୍ରବଚକ ଭାବରେ ଯେତିକି ପରିଚିତ ଥିଲେ, ତାଙ୍କର କାବ୍ୟଚର୍ଚ୍ଚା ପୁସ୍ତକଟି ଅତ୍ୟନ୍ତ ଆଲୋଚ୍ୟ ପୁସ୍ତକ। ସାହିତ୍ୟ କୃତି ଏବଂ ତାଙ୍କର ଜୀବନବ୍ୟାପୀ ସାଧନାକୁ ସ୍ୱୀକୃତି ଦେବା ପାଇଁ କାର୍ଯ୍ୟକ୍ରମ ହେଉଛି।
କଟକ ଶହୀଦ ଭବନ କଲେଜ ଛକ ସ୍ଥିତ ପ୍ରାଇଭେଟ୍ ସ୍କୁଲର ବାର୍ଷିକ ଉତ୍ସବ। ଉତ୍ସବରେ ଅତିଥି ଭାବେ ଅଭିନେତା କୁନା ତ୍ରିପାଠୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
2 ବର୍ଷ ପରେ ଆମର ଆନୁଆଲ୍ ଫଙ୍କସନ୍ ପ୍ରୋଗ୍ରାମ ଚାଲିଛି ଆଉ ପିଲାମାନଙ୍କର ଏଇଠି ସବୁ ନାଚ, ଗୀତ, ଡ୍ରାମା ଆଉ ବହୁତ ଗ୍ୟାଦରିଂ ବି ହେଇଛି ଆଉ ପିଲାମାନେ ବହୁତ ଖୁସି। ଆଉ ଏ ଗ୍ୟାଦରିଂ ଯେଉଁ ଆମକୁ ପିଲାମାନଙ୍କୁ ଏତେ ଏନକରେଜ୍ ଆଉ ଏନ୍ଥୁଜ୍ ଦେଉଛି ଯେ ଆଫ୍ଟର 3 ଇୟର୍ସ ପରେ, ସୋ ଆମମାନେ ବହୁତ ଖୁସି ଅଛୁ ଏ ପ୍ରୋଗ୍ରାମକୁ ନେଇକି।
ଆସନ୍ତା ଫେବୃଆରୀ 5ରେ ଢେଙ୍କାନାଳ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ପକ୍ଷରୁ ରନ୍ ଏ ଥନ୍ 2023 କାର୍ଯ୍ୟକ୍ରମ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସହଯୋଗରେ ଅନୁଷ୍ଠିତ ହେବ। ତେବେ ଏଥିପାଇଁ ହୋଟେଲ ନିରୁପମା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଥାର୍ଡ ଟାଇମ୍ ପାଇଁ ମାରାଥନ୍ କରିବାକୁ ଯାଉଛୁ ଏଠି ମେରାମଣ୍ଡଳୀରେ, ଢେଙ୍କାନାଳ ଜିଲ୍ଲାରେ। ଆମେ ଆଶା କରୁଛୁ, ଆମର ଯେଉଁ 2 ବର୍ଷ ହେଇଥିଲା, ଯେତିକି ଏନ୍ଥୁଜିଆଜମ୍ ହେଇଥିଲା, ତାଠୁ ଏ ବର୍ଷ ବହୁତ ଅଧିକା ଏନ୍ଥୁଜିଆଜମ୍ ହେବ ବୋଲିକି। ଆଉ ଜିଲ୍ଲା ପ୍ରଶାସନ ଆଉ ମିଡ଼ିଆ ସହାୟତାରେ ଆମେ ତାଙ୍କର ଯେଉଁ ଏଠୁ ମେସେଜ ଯିବ, ତା ସହାୟତାରେ ଆମେ ଆଶା କରୁଛୁ ଏଥର 5000 ପର୍ଯ୍ୟନ୍ତ ପହଞ୍ଚି ପାରିବୁ।
ପାଠପଢ଼ା ବଦଳରେ ପିଲା ଖଟିଆ ବୋହୁଛନ୍ତି, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଭେଲୋରା ଗ୍ରାମରେ। ତେବେ ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପାଠ ପଢ଼ାଇବା ବଦଳରେ 5 ଜଣ ପିଲାଙ୍କୁ ସାଇକେଲରେ ଖଟିଆ ବୋହିବା ପାଇଁ ନିୟୋଜିତ କରିଥିବା ଅଭିଯୋଗ ହୋଇଛି।
ଖଟ ବୋହୁଛନ୍ତି, ଆପଣ ଜାଣିନାହାନ୍ତି? ମୁଁ କହିଲି, ଖଟ ବୋହୁଛନ୍ତି? କିଏ ପିଲା ଖଟ ବୋହୁଛି? ମୋତେ ତ କେହି କିଛି କହିକି ଯାଇନାହାନ୍ତି ବା ଏଇଟା ୱିଦାଉଟ୍ ମାଇ ନଲେଜ। କିଏ ସାର୍? ନା, ସେ ପିଲାମାନଙ୍କୁ ଆମେ ପଚାରିଥିଲୁ, ଆମ ପାଖରେ ଭିଡ଼ିଓ ଅଛି, ଆଉ ତାଙ୍କୁ କିଏ ସାର୍ କହିଛନ୍ତି। ମୁଁ କହିଲି, ହଉ, କିଏ ସାର୍ କହିଛନ୍ତି ମୁଁ ତ ଜାଣିନାହିଁ, ଆଉ ତ ମୁଁ ପଚାରିକି ବୁଝିକି ଯାହା କହିବି। ସ୍କୁଲ ଆୱାରରେ ପିଲା ଯଦି ଖଟ ବୋହୁଛି, ସେଇଟା ହେଉଛି ମୋର ଅପରାଧ, ମୋର ଭୁଲ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚୟନରେ ଚଞ୍ଚକତା ଅଭିଯୋଗ ନେଇ ବିଜେପି ପକ୍ଷରୁ ସୋର ବାହାନଗା ବ୍ଲକ ଅଫିସ ଘେରାଉ କରାଯାଇଥିଲା। ବ୍ରାଉନସୁଗର କାରବାରରେ 65 ବର୍ଷୀୟ ମହିଳା ଗିରଫ। ମହିଳା ଜଣକ ଦୀର୍ଘ ଦିନ ହେବ ବାଲେଶ୍ୱର ଅରଡ଼ ବଜାର ମସଜିଦ୍ ଗଳିରେ ବ୍ରାଉନସୁଗର କାରବାର ଚଲାଇ ଆସୁଥିଲେ। ଏନେଇ ସହଦେବଖୁଣ୍ଟା ଥାନା ପୋଲିସ ଷ୍ଟେସନରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା।
ଥାନା ଅଣ୍ଡରରେ ଜଣେ 65 ଇୟର ଓଲ୍ଡ ଲେଡି, ଯିଏକି ବ୍ରାଉନ୍ ସୁଗର ସେଲ୍ କରୁଥିଲେ, ତାଙ୍କୁ ଆପ୍ରିହେଣ୍ଡ କରାଯାଇଛି। ୟାଙ୍କର ୟୁଜୁଆଲ ଏରିଆ ସେଲ୍ ଯେଉଁଟା ଅଛି, ଏଇଟା ମସଜିଦ ଗଲି, ଅରଟ ବାଜାର, ଏଇ ଏରିଆରେ ସେ ବିକ୍ରି କରନ୍ତି। ତାଙ୍କର କନସିୟସ୍ ପୋଜିସନରୁ 17.02 grams brown sugar seize ହେଇଛି ଆଣ୍ଡ 8190 ଟଙ୍କା, ଯେଉଁଟାକି ଡ୍ରଗ୍ ମନି, ଯେଉଁଟାକି ଡ୍ରଗ୍ ସେଲ୍ କରିକି ଯେଉଁ ପଇସା ଆସେ, ସେଇଟା ଆମର ସିଜ୍ ହେଇଛି।
ଭାରତୀୟ ସିନେମା ଉତ୍ସବ ଆରମ୍ଭ। ଏହି ଦ୍ୱାଦଶତମ ସିନେମା ଉତ୍ସବରେ ପ୍ରଦର୍ଶିତ ହେବ 43ଟି ସିନେମା। ଏଥିସହିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ 12ଟି ସିନେମା ପ୍ରଦର୍ଶନ କରାଯିବା ସହିତ ଓଡ଼ିଆ ସିନେମା ଜଗତର କିମ୍ବଦନ୍ତୀ ସତ୍ୟଜିତ ରାୟଙ୍କ ସିନେମା ପ୍ରତିଦିନ ପ୍ରଦର୍ଶିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଚାଲିବ ଉତ୍ସବ।
Society not for profit body, 2004ରୁ କାମ କରୁଛେ। ଏଇଟା ହେଉଛି ଆମର 12ଟି ଏଡ଼ିସନ୍। ଏଇଟା ଏଇ ଏଡ଼ିସନ୍ଟି 7 ଦିନର ଚଳଚ୍ଚିତ୍ର ଉତ୍ସବ। 7 ଦିନରେ ଆମେ 81ଟା ଫିଲ୍ମ ଦେଖାଉଛେ। ଦେଶର ବିଭିନ୍ନ ପ୍ରାନ୍ତରୁ ଫିଲ୍ମ ଗୁଡ଼ା ଆସିଛି। ତା ଭିତରେ ଛାତ୍ରମାନଙ୍କର ସିନେମାର ଗୋଟେ କମ୍ପିଟିସନ୍ ରହିଛି, ଯାହା ଦେହରୁ 12ଟି ଫିଲ୍ମର ଗୋଟେ କମ୍ପିଟିସନ୍ ଚାଲିଛି, ଯାହା ଦେହରେ 2ଟି ଫିଲ୍ମକୁ ଆମେ ଆୱାର୍ଡ଼ ଦେବା, ପୁରସ୍କାର ଦେବା। ତା ବ୍ୟତୀତ ଯେଉଁ ଏଷ୍ଟାବ୍ଲିଶ ଫିଲ୍ମ ମେକର୍ସ ମାନଙ୍କର ଯେଉଁ ଫିଲ୍ମ ଆସିଛି, ମଣିପୁରରୁ ନେଇକି କାଶ୍ମୀର, କାଶ୍ମୀରରୁ ନେଇକି କେରଲା, ତ ଦେଶର ଚାରି ପାର୍ଶ୍ୱରୁ ଫିଲ୍ମ ଗୁଡ଼ା ଆସିଛି।
ହୀରାକୁଦସ୍ଥିତ ଏକ କମ୍ପାନୀର କର୍ମଚାରୀଙ୍କୁ 16 ବର୍ଷର ସଂଘର୍ଷ ପରେ ନ୍ୟାୟ ମିଳିଛି। ଏନେଇ ସେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟ କର୍ମଚାରୀଙ୍କ ସପକ୍ଷରେ ରାୟ ଦେବା ସହିତ କର୍ମଚାରୀଙ୍କ ବକେୟା ଥିବା 110 କୋଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଆମେ କରିଥିଲୁ, 16 ବର୍ଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଥିଲୁ। ଶେଷରେ National Company Law Appellate Tribunal ଯେଉଁ ଏକ ଐତିହାସିକ ଜଜମେଣ୍ଟ ଦେଇଛନ୍ତି, ଯାହାକି ଆମମାନଙ୍କ ପାଇଁ ଖୁସି ଖବର, ତା ସାଙ୍ଗରେ ସାରା ଇଣ୍ଡିଆର ଯେତେ ଶିଳ୍ପ ସଂସ୍ଥା ଅଛନ୍ତି ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ହେବ।
କୋରାପୁଟରେ ଜାତୀୟ କନ୍ୟା ସନ୍ତାନ ଦିବସ ପାଳିତ। ଜିଲ୍ଲା ଶିଶୁ ସୁରକ୍ଷା ସମିତି ପକ୍ଷରୁ ଆୟୋଜିତ ହୋଇଥିଲା ଉତ୍ସବ। ଏ ଉପଲକ୍ଷେ ମହିଳା ଓ ଛାତ୍ରୀଙ୍କୁ ନେଇ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରିଥିଲା। ରାଲିକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଯେହେତୁ ଆମ ଦେଶରେ ଶିଶୁମାନଙ୍କର ସଂଖ୍ୟା, ମାନେ ଗର୍ଲ ଚାଇଲ୍ଡମାନଙ୍କର ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି ପୁଅଙ୍କ ତୁଳନାରେ, ଯେଉଁଟାକି ବହୁତ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଗୋଟେ ନାରୀକୁ, ଗୋଟେ ଗର୍ଲ ଚାଇଲ୍ଡକୁ ଆମେ ତାର ସବୁବେଳେ ତାକୁ କେମିତି ବଞ୍ଚେଇବା, ତାର ଯତ୍ନ ନେବା, ତାକୁ ଠିକ୍ସେ ପାଠ ପଢ଼େଇବା, ତାର ବିକାଶ ହେବା। ତେଣୁ ଗୋଟେ ନାରୀ ବିନା ଆମେ ସୃଷ୍ଟି କେବେ କଳ୍ପନା କରିପାରିବାନି। ତେଣୁ ନାରୀକୁ ଆମେ ସବୁବେଳେ ଇମ୍ପୋର୍ଟାନ୍ସ ଦେବା ଦରକାର ସମାଜରେ। ଆମର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଆଜିର ରାଲିର।
ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ କୁକୁଡ଼ାପାଲି ପଞ୍ଚାୟତବାସୀଙ୍କ ବିରୋଧ। ଏହି ପଞ୍ଚାୟତରେ ଏକ ଇଥାନଲ କମ୍ପାନୀ ହେବା ନେଇ ସରପଞ୍ଚ ସ୍ୱୀକୃତି ଦେଇଥିବା ଗ୍ରାମବାସୀ ଜାଣିବା ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ।
ଆଜ୍ଞା, ଆମେ ଗୋଟେ ଇଥାନଲ୍ କମ୍ପାନୀ କରବାକେ ଯାଉଛେ, ସେଟା ଆମେ ତାର ବିରୋଧରେ ଅଛୁ। ଯେହେତୁ କମ୍ପାନୀ କାଣା କାଣା କରବା ପଲ୍ୟୁସନ୍, ଏବେ ପଚରାଲୁ ଯେ ଆମେ କଲେକ୍ଟର ସାର୍ ବି କହିଲେ ଯେ କିଛି ଓଡ଼ିଶାରେ ନୁହେଁ ବୋଲି କହିଲେ। ଯେହେତୁ କାହିଁ କରିନା ତାକେ ଦେଖିଲୁ ଯେ ଆଉ ପରାନପୁରରେ ବି ତାକେ ଖେଦିଦେଲେ ସେନ। ଆଉ ଗୋଟେ ଆଗରୁ ସୋନପୁରରେ କେନ ବି ହଉଥିଲା, ସେନ ବି ତାକେ ନିକରାଲେ, ଧମାରେ ହଉଥିଲା, ତାକେ ନିକରାଲେ। ତେଣୁ ଆମେ ବି ଆମର ଏରିଆରେ କରବାର୍।
ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼ ପାଇଁ ପ୍ରସ୍ତୁତି କାର୍ଯ୍ୟ ସମୀକ୍ଷା କଲେ ପୁରୀ ଜିଲ୍ଲାପାଳ। ଜାନୁଆରୀ ମାସ 28 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼ ପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।
ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ଫେଜ୍କୁ ପହଞ୍ଚି ଯାଇଛି। ଆମର ତିନିଟା ରାଉଣ୍ଡ ମିଟିଂ ଅଲଗା ଅଲଗା ଡିପାର୍ଟମେଣ୍ଟ ସାଙ୍ଗରେ ଅଲରେଡ଼ି ଆମେ କରିଦେଇଛୁ। ତ ଆମେ ମ୍ୟାକ୍ସିମମ୍ ସେମାନଙ୍କୁ ଯେଉଁ ପ୍ରକାର ଆମେନିଟିଜ୍ ଯୋଗାଇବା କଥା, ଯେମିତି ଡ୍ରିଙ୍କିଂ ୱାଟର, ଟଏଲେଟ୍, ଭଲ lighting, proper queue management system और ସେମାନେ जो जो ରିଚୁଆଲ୍ସ କରିବେ ତା ପାଇଁ ଯାହା ଯାହା ଜିନିଷ ଦରକାର ରହୁଛି, ସବୁ ଜିନିଷ ଯୋଗାଇବା ପାଇଁ ସବୁ ଡିପାର୍ଟମେଣ୍ଟକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ।
ପୃଥିବୀ ଧ୍ୱଂସକୁ ଆଉ 90 ସେକେଣ୍ଡ। ମଧ୍ୟରାତ୍ରି ତଥା ରାତି 12ଟାର ନିକଟତର ହେଉଛନ୍ତି ଡୁମ୍ସଡେ ଘଣ୍ଟା। ଘଣ୍ଟା ଯେତେ ଆଗକୁ ବଢ଼ିବ, ପୃଥିବୀର ପ୍ରଳୟର ସେତେ ନିକଟତର ହେବ। ମନୁଷ୍ୟକୃତ କାର୍ଯ୍ୟ ପାଇଁ ପୃଥିବୀ ଧ୍ୱଂସ ଆଡ଼କୁ ଅଗ୍ରସର ହେଉଛି। ୟୁକ୍ରେନ୍ ଯୁଦ୍ଧ ପାଇଁ ଡୁମ୍ସଡେ ଘଡ଼ି ଅଧିକ ବେଗରେ ଚାଲୁଥିବା କହିଛନ୍ତି ବୈଜ୍ଞାନିକ। ଭାରତ ରାଷ୍ଟ୍ରୀୟ ସମିତିରେ ମିଶିପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ବିଆର୍ଏସ୍ରେ ମିଶିବା ନେଇ ଆଜି ପ୍ରେସମିଟ୍ରେ ଘୋଷଣା କରିପାରନ୍ତି। ଗିରିଧରଙ୍କ ପୁଅ ଶିଶିର ଗମାଙ୍ଗ ମଧ୍ୟ ବିଆର୍ଏସ୍ରେ ମିଶିପାରନ୍ତି। ଦିନେ ଦୁଇ ଦିନ ଭିତରେ ବିଜେପି ଛାଡ଼ି ସେମାନେ ବିଧିବଦ୍ଧ ଭାବରେ ଭାରତ ରାଷ୍ଟ୍ରୀୟ ସମିତିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କୋରାପୁଟ ଜିଲ୍ଲାର ଆଦିବାସୀ ନେତା ଜୟରାମ ପାଙ୍ଗି ବି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଦଳରେ ଯୋଗଦେବେ। ଆସନ୍ତା 27 ତାରିଖରେ ବିଧିବଦ୍ଧ ଭାବେ ବିଆର୍ଏସ୍ରେ ଯୋଗଦେବେ ବୋଲି କହିଛନ୍ତି। ପ୍ରାୟ ଏକ ସପ୍ତାହ ହେବ ହାଇଦ୍ରାବାଦରେ ଅଛନ୍ତି ପାଙ୍ଗି। ହତ୍ୟା ପରେ ସୁଟକେସ୍ରେ ମୃତଦେହ ଫିଙ୍ଗିବା ଘଟଣାରେ ନୂଆ ଟ୍ୱିଷ୍ଟ। ପରକୀୟା ପ୍ରୀତିରୁ ଏପରି ହତ୍ୟା ହୋଇଛି ଏବଂ ଖୋର୍ଦ୍ଧା ନାଚୁଣୀ ଥାନା ମନୋରଞ୍ଜନ ମହାପାତ୍ର ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଟଙ୍କା ଓ ପରକୀୟା ପ୍ରୀତିର ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତକଙ୍କ ବାପା ଗଙ୍ଗାଧର ମହାପାତ୍ର। ବୋହୂ ନିଲି ପ୍ରେମିକ ବିକ୍ରମ ସାହୁ ସହିତ ମିଶି ତାଙ୍କ ପୁଅକୁ ହତ୍ୟା କରିଥିବା ନେଇ ନାଚୁଣୀ ଥାନାରେ ସେ ଅଭିଯୋଗ କରିଛନ୍ତି।
ଧରମ ଭାଇ ତାର ସେ କେମିତି ମଝିରେ ମଝିରେ ସୁଯୋଗ ନେଇକି ଯାଏ। ଇଏ ନଥିବା ଆମେ ତ ଘର ଦ୍ୱାର ଛାଡ଼ିକି ପଳେଇଛୁ, ଇଏ ବି ରହେ, ଆମ ପୁଅ ସାନ ପୁଅ ରହେ, କେତେବେଳେ କେତେବେଳେ ମଝିରେ ମଝିରେ କୁଆଡ଼େ ଯାଏ ପଳେ, 8 ଦିନ 15 ଦିନ କୁଆ ପଳେ। ସେ ସେଇ ସୁଯୋଗ ନେଇକି ତା ପାଖକୁ ଆସେ, ତା ପାଖରେ ରହେ ମଧ୍ୟ। ଆମେ ଗାଁରୁ ମଧ୍ୟ ଖବର ନେଉ, ତମ ଘରୁ ଗୋଟେ ଟୋକାଟା ଅଛି, ତମ ବୋହୂ ସାଥିରେ ବୁଲାବୁଲି କରୁଛି। ଆମେ ଗାଁରୁ ମଧ୍ୟ ଖବର ନେଇଛୁ ଯେ କିଏ ତାର ଭାଇ ଫାଇ ଆସୁ, ଆମେ ଏତେ କାହିଁ ଗୁରୁତ୍ୱ ନେଉ, ଭଲ ପିଲା ସେ ନୁହଁ ଶୁଣିଲୁ। ଆଉ ତା ମାରିଦେଇଛି ଏବେ ସେ ଅଭିଯୋଗ ଗଲେ ସେ କରିବା କଥା। ସେ ସେଇ ଟଙ୍କା ବିଷୟରେ ତାକୁ ମାରିଛନ୍ତି। ସେ ଦେଖିଲା ଯେ ୟା ବାପାର ସବୁ ସରିଗଲା, ଇଏ କଳି ଝଗଡ଼ା ତାକୁ ବତେଇକି କଳି ଝଗଡ଼ା ଖାସ କଲା, ତୋ ବାପାର ସମ୍ପତ୍ତି ବିକିକି ଆଣେ, ଆମେ ଅମକ କରିବା, ଢିଙ୍କି କରିବା, ଗାଡ଼ି କରିବା। ତା ଗୋଟେ ଗାଡ଼ିଟେ କିଣିଛି ମଧ୍ୟ। ଏଇ ଝଗଡ଼ା ତ ତାର ବେଶୀ ଲାଗନ୍ତି, ବତେଇକି ଆଣିଲା, ଦେଖିଲା ଆଉ ତ ତାର ବାପାର କିଛି ନାହିଁ, ଏତିକିବେଳେ ସୁଯୋଗ ନେଇ।
ଦିବ୍ୟାଙ୍ଗ ନାବାଳିକା ଦୁଷ୍କର୍ମ ମାମଲାର ଦୋଷୀ ବାବୁଲି କୁଦେଇକୁ 25 ବର୍ଷ ସଶ୍ରମ କାରାଦଣ୍ଡ ସହିତ 25,000 ଟଙ୍କା ଜରିମାନା। ଫୁଲବାଣୀ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତି ସଞ୍ଜିତ କୁମାର ବେହେରା ଅଭିଯୁକ୍ତକୁ ଦୋଷୀ ଶୁଣାଇବା ସହିତ ରାୟ ଶୁଣାଇଛନ୍ତି। ଜରିମାନା ଅନାଦାୟ ହେଲେ ଅଧିକ 2 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ।
କୁଦେଇ ଡାକନାଦାର ଖଣ୍ଡିଆ, ତାକୁ ମାନ୍ୟବର ଜଜ୍ ତାଙ୍କୁ 20 25 ବର୍ଷ ସଶ୍ରମ କାରାଦଣ୍ଡ ଦେବା ସହିତ 25,000 ଟଙ୍କା ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜୋରିମାନା ନ ଦେଇ ଅଧିକ 2 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ତା ସହ ପୀଡ଼ିତାଙ୍କୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ଆଜି ଦିଲ୍ଲୀରୁ ଛାଡ଼ିବ ଶ୍ରୀ ଜଗନ୍ନାଥ ଯାତ୍ରା ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଶୁଭାରମ୍ଭ କରିବେ। ଏହି ସ୍ୱତନ୍ତ୍ର ଟ୍ରେନ୍ 8 ଦିନିଆ ଯାତ୍ରାରେ ବାହାରିବ। 10ଟି ତୃତୀୟ ଶ୍ରେଣୀ ଏସି କୋଚ୍ ସହିତ ଟ୍ରେନ୍ରେ ପ୍ରାୟ 600 ପର୍ଯ୍ୟଟକ ରହିବେ। ପୁରୀର ଜଗନ୍ନାଥ ମନ୍ଦିର ପରିଦର୍ଶନ ସହିତ କୋଣାର୍କ, ଭୁବନେଶ୍ୱର, କାଶୀ, ବୈଦ୍ୟନାଥ, ଗୟା ସମେତ ବିଭିନ୍ନ ସ୍ଥାନ ଏହି ଯାତ୍ରାରେ ସାମିଲ ହେବ। ଆସନ୍ତାକାଲି ଦେଶ ପାଳିବ 74ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ଦିଲ୍ଲୀରୁ ପଲ୍ଲୀ ଯାଏ ପ୍ରସ୍ତୁତି ସରିଛି। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଗତକାଲି ଫୁଲ୍ ଡ୍ରେସ୍ ରିହର୍ସାଲ ସରିଛି। ଏଥର ରାଜ୍ୟସ୍ତରୀୟ ପରେଡ୍ରେ 50ଟି ଟ୍ରୁପ୍ ସାମିଲ ହେବେ। ଆସନ୍ତାକାଲି ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ରାସ୍ତାରେ ଲୋକଙ୍କ ସିଧାସଳଖ ପ୍ରବେଶ ଉପରେ କଟକଣା ଜାରି ହୋଇଛି। ହକି ବିଶ୍ୱକପ୍ ସେମିଫାଇନାଲରେ ବିଶ୍ୱର ନମ୍ବର 1 ଟିମ୍ ଅଷ୍ଟ୍ରେଲିଆ ଓ ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ ପ୍ରଥମ କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆ 4-3 ଗୋଲରେ ସ୍ପେନ୍କୁ ପରାସ୍ତ କରିଛି। ସେପରି ଦ୍ୱିତୀୟ ମ୍ୟାଚ୍ରେ ବେଲଜିୟମ 2-0 ଗୋଲରେ ନ୍ୟୁଜିଲାଣ୍ଡକୁ ହରାଇ ସେମିରେ ପ୍ରବେଶ କରିଛି। ଆସନ୍ତା 27 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଦୁଇଟି ଯାକ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଏପଟେ ଆଜି ତୃତୀୟ କ୍ୱାର୍ଟରରେ ଲଢ଼ିବେ ଇଂଲଣ୍ଡ ଓ ଜର୍ମାନୀ। ଉଦଯାପିତ ହେଲା ଡଟ୍ ଫେଷ୍ଟ। ଶେଷ ସନ୍ଧ୍ୟାରେ ଦର୍ଶକଙ୍କୁ ଝୁମାଇଲେ କଣ୍ଠଶିଳ୍ପୀ ସୁଖବିନ୍ଦର ସିଂ। କୋରିଓଗ୍ରାଫର ସଲମାନ ୟୁସୁଫଙ୍କ ଡ୍ୟାନ୍ସରେ ମତୁଆଲା ହେଲେ ରାଜଧାନୀବାସୀ। ଏହା ସହିତ ଇଣ୍ଡିଆନ୍ ଆଇଡଲ୍ 12 ସିଜନ୍ ବିଜେତା ପବନଦୀପ ରାଜନ ଓ ଅରୁଣିତା କାଞ୍ଜିଲାଲଙ୍କ ଗୀତ ଶୀତୁଆ ସନ୍ଧ୍ୟାକୁ ଆହୁରି ରଙ୍ଗୀନ କରିଥିଲା। ଅରୁଣିତାଙ୍କ କଣ୍ଠରୁ ଅଗର ତୁମ ସାଥ ହୋ ଗୀତରୁ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଫିଲ୍ମ ହଲ୍ରେ ପଠାନ କ୍ରେଜ୍। ଆଜି ରିଲିଜ୍ ହୋଇଛି ଶାହରୁଖ ବହୁ ପ୍ରତୀକ୍ଷିତ ପଠାନ। ଫର୍ଷ୍ଟ ଡେ ଫାର୍ଷ୍ଟ ଶୋ ଅସମ୍ଭାଳ ଭିଡ଼। ଶାହରୁଖ ଫ୍ୟାନ୍ଙ୍କ ଖଚାଖଚ ଭିଡ଼। ରିଲିଜ୍ ପରେ ବକ୍ସ ଅଫିସରେ ଧମାଲ କରୁଛି ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପଠାନ। 100ରୁ ଅଧିକ ଦେଶରେ ରିଲିଜ୍ ହୋଇଛି। ବିଦେଶରେ 2500ରୁ ଅଧିକ ସ୍କ୍ରିନ୍ରେ ଦେଖିବାକୁ ମିଳିଛି ପଠାନ। କୌଣସି ଭାରତୀୟ ଫିଲ୍ମ ପୂର୍ବରୁ 100ରୁ ଅଧିକ ଦେଶ ଓ 2500 ସ୍କ୍ରିନ୍ରେ ଏକ ସଙ୍ଗେ ରିଲିଜ୍ ହୋଇନାହିଁ। ଶାହରୁଖଙ୍କ ଏହି ଫିଲ୍ମ ରିଲିଜ୍ ପୂର୍ବରୁ ସବୁ ରେକର୍ଡ ନିଜ ନାଁରେ କରିଛି।